ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର। ଆତଙ୍କବାଦୀମାନେ ରାମ ମନ୍ଦିର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବାର ଖବର ସାମ୍ନାକୁ ଆସିଛି। ଏନେଇ ଗୁଜୁରାଟ ପୋଲିସ ଖବର ପାଇ ତୁରନ୍ତ ତଦନ୍ତ ଆରମ୍ଭ କରି ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିଛି। ଗୁଜୁରାଟ ପୋଲିସ ହରିୟାଣା ଏବଂ ଉତ୍ତରପ୍ରଦେଶ ପୋଲିସର ସହଯୋଗରେ ଏପରି ଏକ ବଡ଼ ଷଡ଼ଯନ୍ତ୍ରକୁ ବିଫଳ କରିଛି। ପୋଲିସର ସୂତ୍ର ଅନୁସାରେ, ଗତ 28 ଫେବୃଆରୀରେ ଏଟିଏସ୍ ଗୁଜୁରାଟ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲା, ଫୈଜାବାଦରେ ରହୁଥିବା ଜଣେ ବ୍ୟକ୍ତି ଅବଦୁଲ ରେହମାନ କୌଣସି ଏକ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରହିଛି। ଆତଙ୍କବାଦୀମାନେ ରେହମାନ ଦ୍ୱାରା କୌଣସି ଏକ ବଡ଼ ଆକ୍ରମଣ କରିବା ନେଇ ଯୋଜନା କରୁଛନ୍ତି। ଏହାପରେ ଗୁଜୁରାଟ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ଏ ସୂଚନା ମିଳିବା ପରେ ହରିୟାଣା ପୋଲିସ ଏସଟିଏଫ୍ ରେହମାନକୁ ଧରିବା ପାଇଁ ଜାଲ ବିଛାଇଥିଲା। ଗତ ମାର୍ଚ୍ଚ 2ରେ ଏସଟିଏସ୍ ଗୁଜୁରାଟ ପକ୍ଷରୁ ପୁଣି ସୂଚନା ଦିଆଯାଇଥିଲା ଯେ ସନ୍ଦିଗ୍ଧ ବ୍ୟକ୍ତି ଜଣକ ଫରିଦାବାଦ ଆଡ଼କୁ ଆସୁଛି। ଏହାପରେ ରେହମାନକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଅବଦୁଲ ରେହମାନର ଫଟୋ ଏସଟିଏଫ୍ ଗୁଜୁରାଟ ହରିୟାଣା ଏସଟିଏଫ୍କୁ ଦିଆଯାଇଥିଲା। ଗତକାଲି ସର୍ଚ୍ଚ ଅପରେସନ ବେଳେ ଫୈଜାବାଦର ଅବଦୁଲ ରେହମାନକୁ ବାନ୍ସ ରୋଡ ପାଲିରେ ଏସଟିଏଫ୍ ପାଲୱାଲ ଏବଂ ଏସଟିଏସ୍ ଗୁଜୁରାଟର ମିଳିତ ଭାବରେ ତାକୁ ଧରିଥିଲେ। ସନ୍ଦିଗ୍ଧ ଅବଦୁଲ ରେହମାନକୁ ଧରିବା ପରେ ପୋଲିସ ଟିମ୍ ତାକୁ ପଚରାଉଚରା କରିଥିଲା। ଏହି ସମୟରେ ସେ କହିଥିଲେ ଯେ ତା ବ୍ୟାଗରେ ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଅଛି। ସେହି ବ୍ୟାଗକୁ ଖାଲି ସ୍ଥାନରେ ରଖିବା ପରେ ହରିୟାଣା ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍କୁ ଡକାଯାଇଥିଲା ଏବଂ ଉଭୟ ହ୍ୟାଣ୍ଡ ଗ୍ରେନେଡ୍କୁ ନିଷ୍କ୍ରିୟ କରାଯାଇଥିଲା।